ଯଦି ଆପଣମାନେ ଏହି ଇ ଶ୍ରମ କାର୍ଡ଼ ବନାଇଛନ୍ତି ଓ ଆପଣମାନଙ୍କ ପାଖରେ ଶ୍ରମ କାର୍ଡ଼ ରହିଛି, ତେବେ ଆପଣ 3000 ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। କେମିତି ପାଇବେ, କ'ଣ ରହିଛି ଇ ଶ୍ରମ କାର୍ଡ଼ର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯାହାକି ମଧ୍ୟ ଏହାର ଅଫିସିଆଲ ପୋର୍ଟାଲରେ ମଧ୍ୟ ଉପଲବ୍ଧ, ଯାହା ଆପଣମାନେ ମଧ୍ୟ ଚାହିଁଲେ ନିଜେ ଚେକ୍ କରିପାରିବେ। ତେବେ ସେଥିପାଇଁ ଯେଉଁ ୱେବସାଇଟ୍ ରହିଛି ishram.gov.inରେ ଭିଜିଟ୍ କରିପାରିବେ। ଏଥିରେ ମଧ୍ୟ ଅପଡ଼େଟ୍ ରହିଛି ଯେ ଆପଣ 3000 ଟଙ୍କା ପାଇପାରିବେ। ଆପଣ ଜାଣିଥିବେ, ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଯେଉଁମାନେ ଅସଂଗଠିତ ଶ୍ରମିକ, ସେମାନେ ଏଥିରେ ପଇସା ପାଇପାରିବେ। ଯଦି ଆପଣମାନେ ଏହି ଲିଙ୍କକୁ ଦେଖିବାକୁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ୱେବସାଇଟ୍ରେ ଭିଜିଟ୍ କଲେ ରେଜିଷ୍ଟର ଆପଣଙ୍କୁ ଶ୍ରମ କାର୍ଡ଼ରେ ଭୁଲ ଥିଲେ ମଧ୍ୟ କରିପାରିବେ। ତା ତଳେ ଦେଖନ୍ତୁ, ଆଉ ଏକ ଲେଖାଯାଇଛି ପେନସନ୍ 3000 ଟଙ୍କା ମନ୍ଥ, ରେଜିଷ୍ଟର ମନ୍ଧନ ଇନ୍। ଏହି ଶ୍ରମ କାର୍ଡ଼ ଯେଉଁମାନେ ବନେଇଛନ୍ତି, ସେମାନଙ୍କ ଥ୍ରୋରେ ମଧ୍ୟ ଆଉ ଏକ ସ୍କିମ୍ରେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିପାରିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ବନ୍ଧନା ଯୋଜନା, ଏହି ଶ୍ରମ ଯୋଜନା ଯେଉଁ ବନେଇଛନ୍ତି, ସେ ପୋର୍ଟାଲରେ ଅପଡ଼େଟ୍ କରିଦିଆଯାଇଛି। ନର୍ମାଲି ଦେଖନ୍ତୁ, ଏଥିରେ ଇଲିଜିବିଲିଟି କ'ଣ, କେଉଁମାନେ ବନେଇ ପାରିବେ ନା, ଦେଖନ୍ତୁ, ଅନଅର୍ଗାନାଇଜଡ଼ ୱାର୍କର, ଯାହାକି ଆପଣମାନେ ଶ୍ରମ କାର୍ଡ଼ ବନାଇଲେ, ଯେଉଁମାନେ ଅସଂଗଠିତ ଶ୍ରମିକ, ସେଇମାନଙ୍କ ପାଇଁ, ସେଇ କାଟାଗୋରୀରେ ଯେଉଁମାନେ ଆସିଥିବେ, ସେମାନେ ମଧ୍ୟ ବନାଇ ପାରିବେ। ଏଜ୍ ଲିମିଟ୍ 18ରୁ 40 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଶ୍ରମ କାର୍ଡ଼ରେ ଏଜ୍ ଲିମିଟ୍ 16ରୁ 59 ବର୍ଷ ଭିତରେ ଥିଲା। ଯାହା ହେଉ, ଆପଣମାନେ ଏଭଳି ଏଠି 18ରୁ 40 ବର୍ଷ ମଧ୍ୟରେ ଥିଲେ ବନାଇ ପାରିବେ। ମନ୍ଥଲି 15,000, ମାନେ 15,000ରୁ କମ୍ ରୋଜଗାର ଥିଲେ ବନାଇ ପାରିବେ, 3000 ମଧ୍ୟ ପାଇପାରିବେ। ଦେଖନ୍ତୁ, ଏ ହେଉଛି କ'ଣ ପେନସନ୍ ସ୍କିମ୍, ଯାହାକି 3000 ପର୍ଯ୍ୟନ୍ତ ପେନସନ୍ ପାଇପାରିବେ। ଏଇଟା ଆପଣଙ୍କର ଚାହିଁଲେ ଏହାକୁ ଅନଲାଇନ୍ରେ ମଧ୍ୟ କରିପାରିବେ। ଘରେ ଆପ୍ଲାଏ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ, ଯାହାକି ଏଇ ଅପଡ଼େଟ୍ ଶ୍ରମ କାର୍ଡ଼ରେ ଆସିଯାଇଥିଲା। ଯଦି ଆପଣ ଶ୍ରମ କାର୍ଡ଼ ବନାଇଛନ୍ତି, ଶ୍ରମ କାର୍ଡ଼ ରହିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ପର୍ ମନ୍ଥ 3000 ପେନସନ୍ ପାଇବାକୁ ଯୋଗ୍ୟ। ଆପଣ ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ, କମେଣ୍ଟରେ ଆମକୁ ଜଣାଇଦେବେ। ଧନ୍ୟବାଦ।